SP ଏଜୁକେସନର ଆଉ ଗୋଟେ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ 1 ରେଖାଖଣ୍ଡ ଦୈର୍ଘ୍ୟ ମାପିବା ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ପ୍ରଥମ ଭିଡ଼ିଓରେ କିଛିଟା ଆମେ ଆଲୋଚନା କରିଦେଇଥିଲେ। ଦ୍ୱିତୀୟ ଭିଡ଼ିଓରେ ଆଉ କିଛି ଆଲୋଚନା କରି ତା ଅଭ୍ୟାସ କାର୍ଯ୍ୟ ଅଧଘଣ୍ଟାରେ ଗୋଟେ ଭିଡ଼ିଓ ତାକୁ ଆଗେଇଲେ। ତାପରେ ତୃତୀୟ ଭାଗ ଯେଉଁ ଭିଡ଼ିଓଟା ଆମେ କରିବା, ଏଟା ଅଳ୍ପ ସମୟ ଭିତରେ ସରିଯିବ, ତଥାପି 10-15 ମିନିଟ୍ ଭିତରେ ଲାଗିବ କି ଅଧିକ ଟିକେ ଲାଗିବ। ଲାଗିଲେ ତିନିଟି ନମ୍ବର ଅଛି, 11, 12, 13, ତିନିଟି ନମ୍ବରଟିକୁ ସାରିଦେବା। ସାରିଦେଲେ ବିଷୟଟି ବି ସରିବ। ଦେଖିବା ଚିତ୍ର ଦେଖି ରେଖାଖଣ୍ଡ ଦୈର୍ଘ୍ୟ କେତେ, ଖାଲି ସ୍ଥାନ ଲେଖ। ଦେଖ, ଏଠି ଦେଇଛି ସ୍କେଲର 0ରେ ଦେଇଛି କ ବିନ୍ଦୁ, 8 ଦେଇଛି ତାର ଖ ବିନ୍ଦୁ। ତେଣୁକରି ଏ ଯେଉଁ କର ଯେଉଁ ସ୍କେଲର ଯେଉଁ ରେଖାଖଣ୍ଡ ଯେଉଁ ଦୈର୍ଘ୍ୟ ମପା ହେଉଛି, ତା ଦୈର୍ଘ୍ୟ ହେବ 8 ସେଣ୍ଟିମିଟର। ତା ଦୈର୍ଘ୍ୟ ହେବ 8 ସେଣ୍ଟିମିଟର। ଜାଣିପାରିଲ? ଦ୍ୱିତୀୟଟା ଦେଖ, ସ୍କେଲର ଜ ବିନ୍ଦୁଟା ଅଛି 2 ଚିହ୍ନିତ ଜାଗା ଉପରେ, ଝଟା ଅଛି 6 ଚିହ୍ନିତ ଜାଗା ଉପରେ। ତେଣୁ 6ରୁ 2 ଯଦି ଆମେ ଫେଡ଼ିଦେବା, 6ରୁ 2 ଯଦି ଆମେ ଫେଡ଼ିଦେବା 4, ଏଟା 4 ସେଣ୍ଟିମିଟର, 1, 2, 3, 4, 4 ସେଣ୍ଟିମିଟର ସେ ତା ଦୈର୍ଘ୍ୟଟା ହେବ। ଏ ଯେଉଁ ଆ ଦୈର୍ଘ୍ୟ ହେବ 4 ସେଣ୍ଟିମିଟର। ତାପରେ ଦେଖ, ଗଟା ପ ବିନ୍ଦୁ ରହିଛି 1 କତିରେ, ଫ ବିନ୍ଦୁ ରହିଛି 6 କତିରେ। ତେଣୁ 6ରୁ 1 ଗଲେ କେତେ ହେବ? 6ରୁ 1 ଫେଡ଼ିଦେବ 5, 5 ସେଣ୍ଟିମିଟର। 1, 2, 3, 4, 5। ପ ଫ ରେଖାଖଣ୍ଡ ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ଏଠି ପଛରେ ଆମେ ଲେଖିଦେବା 5 ସେଣ୍ଟିମିଟର। ତାପରେ ଦେଖ, 12 ନମ୍ବର ଚିତ୍ରକୁ ଆସିବା। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଓ ସେଗୁଡ଼ିକର ନାମ ଲେଖିବ। ପ୍ରଥମ ଚିତ୍ର ଦେଖ, ଚିତ୍ର ନମ୍ବର 1, ରେଖାଖଣ୍ଡ ସଂଖ୍ୟା କେତେ ତାର? 2ଟା। ରେଖାଖଣ୍ଡ ସଂଖ୍ୟା 2ଟା। ରେଖାଖଣ୍ଡ ଗୁଡ଼ିକର ନାମ ହେବ କ'ଣ? ଚ 6 6 ଜ। କହିଦେଉଛି ତାର ରେଖାଖଣ୍ଡ ସଂଖ୍ୟା। ପ୍ରଥମ ଚିତ୍ର କଥା କହିଲେ ରେଖାଖଣ୍ଡ ସଂଖ୍ୟା ହେଲା ତୁମର 2। କ'ଣ କ'ଣ? ଚ 6 ଗୋଟେ, 6 ଜ ଗୋଟେ। ଜାଣିପାରିଲ? ଚିତ୍ର 2 ଦେଖ, ଆ ରେଖାଖଣ୍ଡ ସଂଖ୍ୟା କେତେ? ସେ 2ଟି। ରେଖାଖଣ୍ଡ ନାମ ପ ଫ ଫ ବ। ପ ଫ ଫ ବ। ଜାଣିପାରିଲ? ତା ଚିତ୍ର 3 ଦେଖିବା। କ ଖ ଖ ଗ ଗ ଘ ତିନିଟା ତାର ହେଉଛି। ରେଖାଖଣ୍ଡ ନାମ ଚିତ୍ର 3ରେ କ ଖ ଖ ଗ ଆଉ ଗ ଖ। ରେଖାଖଣ୍ଡ ନାମ ଜାଣିଗଲ, କେତେଟା ଅଛି କେତେଟା ଅଛି? 3 ନମ୍ବରରେ 3ଟା ଅଛି। ରେଖାଖଣ୍ଡ କେତେଟା ଅଛି? 3ଟା ଅଛି। ଚତୁର୍ଥ ଚିତ୍ର କତିକି ଆସିବା। ରେଖାଖଣ୍ଡ କେତେଟା ରେଖାଖଣ୍ଡ ଅଛି? 4ଟି। ରେଖାଖଣ୍ଡ ଗୁଡ଼ିକର ନାମ ଲେଖିବା। ରେଖାଖଣ୍ଡ ଗୁଡ଼ିକର ନାମ କ'ଣ ହେବ? ଟ ଠ, ଟ ଠ ଗୋଟେ, ଟ ଠ, ଠ ଡ, ଠ ଡ, ଡ ଢ, ଡ ଢ, ଟ ଠ, ଠ ଡ, ଡ ଢ, ଢ ଟ, ଢ ଟ। ଚାରିଟା ଜାଣିଗଲ, ରେଖାଖଣ୍ଡ ଗୁଡ଼ିକ ନାମ ବି ଜାଣିଗଲ। ତାପରେ ଦେଖିବା ଶେଷ ନମ୍ବରଟା। ଗୋଟିଏ 6 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବାର ସୋପାନ ଗୁଡ଼ିକୁ ଲେଖ। ସେ କହୁଛି କ'ଣ କ'ଣ ସୋପାନ ତାର ହେବ। କ'ଣ କରିବ? ଖାତାର ଗୋଟିଏ କାଗଜ ପୃଷ୍ଠା ଉପରେ ପେନସିଲ ମୁନରେ ଗୋଟିଏ ବିନ୍ଦୁ ନବ, ସେ ବିନ୍ଦୁର ନାମ ପ ହେଉ। କ'ଣ କରିବ? ପେନସିଲ ବିନ୍ଦୁରେ ଗୋଟେ ନବ, ପ ଦବ। ସ୍କେଲଟା ନେଇ ଏପରି ଭାବରେ ରଖ ଯେପରି ପ ବିନ୍ଦୁଟି ସ୍କେଲ ଶୂନ ଚିହ୍ନିତ ଦାଗ ସହିତ ମିଶି ରହିବ। ଯେତେବେଳେ ସ୍କେଲଟା ତୁମେ ଏଠି ନବ, ସ୍କେଲଟା ଯେତେବେଳେ ଏମିତି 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 କରିକି ନେବ, ଏ ଯେଉଁ ଶୂନ ଚିହ୍ନିତ ଦାଗ ସହିତ ପ ବିନ୍ଦୁଟି ରହିବ, ପ ବିନ୍ଦୁଟି ଶୂନ ଚିହ୍ନିତ ଦାଗ ସହିତ ମିଶି ରହିବ। ତାପରେ ସ୍କେଲର 6 ସେଣ୍ଟିମିଟର ଦାଗ ସହ, ଧର 1 2 3 4 5 6, ଧର ଏଇଟା 6 ସେଣ୍ଟିମିଟର ଦାଗ ସହ ମିଳେଇ ଅନ୍ୟ ଏକ ବିନ୍ଦୁ ଫ ଖାତା ଉପରେ ଚିହ୍ନଟ କରିବ। ପ କରୁଛ 1 2 3 4 5 6, ଏଠି ଫ, ଫ ବିନ୍ଦୁ ଚିହ୍ନଟ କଲ। ପ ଫକୁ ସ୍କେଲ ସାହାଯ୍ୟରେ ଯୋଗ କଲେ, ଏ ଯେଉଁ ପ ଫ, ପ ଫକୁ ସ୍କେଲ ସାହାଯ୍ୟରେ ଯଦି ଯୋଗ କରିଦେଲ, ତମେ ପ ଫ ରେଖାଖଣ୍ଡ ପାଇବ। ପ ଫ ରେଖାଖଣ୍ଡ ଦୈର୍ଘ୍ୟ ହେଇଯିବ 6 ସେଣ୍ଟିମିଟର। ଏଇ ଯେଉଁ ପ ଫ ହେଇଯିବ 6 ସେଣ୍ଟିମିଟର ହେବ। ଜାଣିପାରିଲ? ତେଣୁ ଏହିପରି ଭାବରେ ତୁମେ ଲେଖିବ। ସୋପାନ କ'ଣ ଲେଖିବ କହିଦେଲି ତୁମକୁ ବୁଝେଇକି। ଲେଖିବ, ମନ ଦେଇକି ଶୁଣ ମୁଁ କ'ଣ କହୁଛି, ସେଇ ହିସାବରେ ତୁମେ ଲେଖିବ। ଖାତାର ଗୋଟିଏ କାଗଜ ପୃଷ୍ଠା ଉପରେ ପେନସିଲ ମୁନରେ ଗୋଟିଏ ବିନ୍ଦୁ ନିଅ। ଏହି ବିନ୍ଦୁର ନାମ ପ ଦିଅ। ଏ ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ଲେଖିବ, ସ୍କେଲଟିଏ ନେଇ ଏମିତି ଭାବରେ ରଖ ଯେପରି ପ ବିନ୍ଦୁଟି ସ୍କେଲର ଶୂନ ଚିହ୍ନିତ ଦାଗ ସହିତ ମିଶି ରହିବ। ଗଲା। ତାପରେ ସ୍କେଲରେ 6 ସେଣ୍ଟିମିଟର ଦାଗ ସହ ମିଳାଇ ଅନ୍ୟ ଏକ ବିନ୍ଦୁ ଫ ଦାଗ ଖାତା ଉପରେ ଚିହ୍ନଟ କର। ତାପରେ କ'ଣ କରିବ? ପ ଫକୁ ସ୍କେଲ ସାହାଯ୍ୟରେ ଯୋଗ କଲେ ପ ଫ ରେଖାଖଣ୍ଡ ମିଳିବ। ଏହି ରେଖାଖଣ୍ଡ ହେଉଛି 6 ସେଣ୍ଟିମିଟର ତାର ଲମ୍ବ। ଜାଣିପାରିଲ?
ମୁଁ ଯେପରି ଆଗରୁ କହିଥିଲି, ଗଣିତ କୁହୁକ ଚତୁର୍ଥ ଶ୍ରେଣୀ ପାଠ 1, ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ମୁଁ ଅନୁମାନ କରୁଥିଲି ତିନୋଟି ଭିଡ଼ିଓ ସରିବ। ଦ୍ୱିତୀୟ ଭିଡ଼ିଓଟା ଟିକେ ପ୍ରଥମଠୁ ଲମ୍ବା ହେଇଗଲା, 30 ମିନିଟ୍ ଉପରେ ହେଇଗଲା। ତୃତୀୟ ଭିଡ଼ିଓଟି ବର୍ତ୍ତମାନ 10 ମିନିଟ୍ରେ ସରୁଛି। ତେଣୁକରି ଯେତେ ଛୋଟ ହେବ ସେତେ କରିବାକୁ ସୁବିଧା ହେବ। ଅଧିକ ବଡ଼ ହେଇଗଲେ ତୁମେ ବୋରିଂ ହେଇଯିବ, ବେଶୀ ସମୟ ପଳେଇବ ଦେଖିବାକୁ। ତେଣୁ ଯାହା ହଉ ଆମକୁ ତ କରିବାକୁ ପଡ଼ିବ। ବେଶୀ ଭିଡ଼ିଓଟା ଲମ୍ବି ଯାଉ କିମ୍ବା ଛୋଟ ହେଇଯାଉ, ଉପାୟ କିଛି ଆମର ନାହିଁ, ତାକୁ ତ କରିକି ସାରିବାକୁ ପଡ଼ିବ। ତେଣୁ ତାକୁ ଲାଗିବ ଏତିକି ଆମେ ସାରିଦେଲେ ତିନିଟି ଭିଡ଼ିଓ ତାର ଆସିବ କଣ୍ଟିନ୍ୟୁ। ଗଣିତ କୁହୁକର ଚତୁର୍ଥ ଶ୍ରେଣୀର ତିନୋଟି ଭିଡ଼ିଓ କଣ୍ଟିନ୍ୟୁ ଲାଗି ଲାଗି ତିନିଟା ଭିଡ଼ିଓ ଆସିବ। ତାକୁ ଦେଖିବ, ଦେଖିକି ସେଇ ହିସାବରେ ତୁମେ ଟାସ୍କ କରିବାକୁ ଚେଷ୍ଟା କରିବ। ଚ୍ୟାନେଲଟି କେମିତି ଲାଗିଲା ଜଣେଇବ, ମତାମତ ଜଣେଇବ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବାକୁ ଭୁଲିବ ନାହିଁ। ଆଜି ପାଇଁ ଏତିକି। ଆଉ ଏତିକି କହି ମୁଁ ଭିଡ଼ିଓ ବନ୍ଦ କରିବାକୁ ଯାଉଛି। ଆଉ ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ଏତିକି ଧୈର୍ଯ୍ୟ ସହକାରେ ମନ ଦେଇକି ସେ ଦେଖୁଛନ୍ତି, ତାଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଜଣେଇକି ମୁଁ ଭିଡ଼ିଓଟିକୁ ବନ୍ଦ କଲି। ଧନ୍ୟବାଦ। ଜୟ ଜଗନ୍ନାଥ।